କିରୀଟି। ଆରେ ସମସ୍ତ ଦେବତା ମାନେ ମୁକୁଟ ଲଗାନ୍ତି, କିନ୍ତୁ ଜଗନ୍ନାଥ ମୁକୁଟ ନୁହଁ, କିରୀଟି ଲଗାନ୍ତି। ଏଇ ଯୋଉ କିରୀଟି ଆସୁଛି, ତିନୋଟି କିରୀଟି ଆସୁଛି ମହାପ୍ରଭୁଙ୍କର, ଦେଖନ୍ତୁ ଆସିଲା। ଏଇ ଯୋଉ ପଦ ପୟର ଆସିଲା, ଶ୍ରୀ ପୟର, ଯୋଉ ପାଦ ଲାଗିଗଲା ପରେ ଆଜି ଆପଣ ଦେଖିବେ ମହାପ୍ରଭୁଙ୍କର ପାଦ ଅଛି କି ନାହିଁ। ଯାହା ମୁଁ କହୁଥିଲି ସେଇ ପାଦ ମହାପ୍ରଭୁଙ୍କର ଆସୁଛି। ମହାପ୍ରଭୁ ଆଜି ପାଦ ଲଗେଇବେ। ଏଇ ଯୋଉ ପାଦ, ଇଏ ମହାପ୍ରଭୁଙ୍କର ଅପୂର୍ବ ଶ୍ରୀ ପୟର ମହାପ୍ରଭୁ ଲଗେଇବେ। ଶ୍ରୀ ଭୁଜ, ଦି ଦିଟା ହାତ ଆସୁଛି ମହାପ୍ରଭୁଙ୍କର, ବଡବାଡ଼ରେ ଦି ଭୁଜ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦି ଭୁଜ, ଚାରୋଟି ଭୁଜ, ଚାରୋଟି ପୟର ଆପଣ ଆଜି ଦେଖୁଛନ୍ତି। ଆସୁଛି ଧୀରେ ଧୀରେ ହେଇକରି ମହାପ୍ରଭୁଙ୍କର ଶ୍ରୀଭୁଜ ଶ୍ରୀ ପୟର ଆସୁଛି। ଏବଂ ଏଇ ଯୋଉ ଶ୍ରୀଭୁଜ ଶ୍ରୀ ପୟର ଆପଣ ଦେଖୁଛନ୍ତି, ଏ ମହାପ୍ରଭୁଙ୍କୁ ଏମିତି ସଜେଇ ଦିଆଯିବ, ଏଭଳି ଭାବରେ ମହାପ୍ରଭୁ ସଜୀଭୂତ ହେବେ, ଯାହାକୁ ଦେଖିଲା ପରେ କହିଲେ କୋଟି କୋଟି କଳ୍ପ କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ତା ଭାବ, ଭୂଷିତ କଲା ଭଙ୍ଗିମା। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ରୂପ ଶୋଭା ଆଜି ଭକ୍ତମାନେ ଜନମାନେ ଦେଖିବେ, ତା ବାସ୍ତବରେ ମାନିବାକୁ ହବ ଭଗବାନ କେମିତି କହିଲେ ଆରମିତ ଦେଖଲ ମିତ ଦେଖଲ ରଥ ପରେ ଆଜି କାଳିଆ ସୁନା, ମିତ ଦେଖଲ ରଥ ପରେ ଆଜି ଖସି ପଡ଼ିଛି କି ସରଗରୁ ଏକ ପୂର୍ଣ୍ଣ ଚନ୍ଦ୍ରମା, ମିତ ଦେଖଲ ରଥ ପରେ ଆଜି କାଳିଆ ସୁନା। ଆରେ ଭଗବାନ ଶ୍ରୀ ଜଗନ୍ନାଥ ହଉଛନ୍ତି କାଳିଆ ସୁନା, ଆଉ ତାକୁ ଲଗେଇ ଦିଆଯାଉଛି। ଭକ୍ତମାନ କରୁଛି, ପ୍ରଭୁ ଶୁଣିଥିଲୁ କାଳିଆ ସୁନା, ଆଜି କାଳିଆକୁ ସୁନାରେ ବିମଣ୍ଡିତ କରି ସମସ୍ତଙ୍କୁ ଜଣେଇଦେବୁ ଆମ ପ୍ରକୃତରେ ଜଗନ୍ନାଥ କାଳିଆ ହଉଛନ୍ତି କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାଂ ଦର୍ଶନାଥ ମୁକ୍ତି ସୋଦଦାତି କୃପାନିଧି। ଆପଣମାନଙ୍କ ଆଗରେ କହୁଥିଲୁ ପୁଷ୍ପଭୂଷଣ ହେବେ, ପୁଷ୍ପ ଶୃଙ୍ଗାର ହବ। ତେଣୁ ମହାପ୍ରଭୁଙ୍କ ନିକଟକୁ ପୁଷ୍ପ ଶୃଙ୍ଗାର ପାଇଁ ପୁଷ୍ପ ଯାଉଛି। ଆପଣ ଦେଖନ୍ତୁ ପୁଷ୍ପ ସବୁ ଯାଉଛି। ତେଣୁ ଏଇ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ହବ। ତେଣୁ ପୁଷ୍ପ ଶୃଙ୍ଗାର ହେବେ, ସୁନାରେ ଶୃଙ୍ଗାର ହେବେ ଏବଂ ସୁନାର ଶୃଙ୍ଗାର ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସୁନା ଚାରିପଟେ ଲାଗିବ ଏବଂ ତା ଦେହରେ ତାକୁ କେମିତି ଅଟକେଇ ଦିଆଯିବ, ସେଥିପାଇଁ ମହାପ୍ରଭୁଙ୍କର ବର୍ତ୍ତମାନ ବସ୍ତ୍ର ଚାରିପଟେ ସଜିଆ ହଉଛି। ବସ୍ତ୍ର ପିନ୍ଧୁଛନ୍ତି, ବସ୍ତ୍ରଭୂଷଣ ଏବଂ ପୁଷ୍ପଭୂଷଣ ଏବଂ ତା ସଙ୍ଗେ ସଙ୍ଗେ ସୁନାର ଭୂଷଣରେ ମହାପ୍ରଭୁ ସଜେଇ ହେବେ। ଏଇ ଯୋଉ ସମଗ୍ର ଐଶ୍ୱର୍ଯ୍ୟର ସଂସ୍କୃତି, ପୁରୁଷୋତ୍ତମ କ୍ଷେତ୍ରର ନାମ ହଉଛି ଶ୍ରୀକ୍ଷେତ୍ର। ଏଠି ସ୍ୱୟଂ ଲକ୍ଷ୍ମୀ ସର୍ବଦା ବିରାଜିତା। ମନ୍ଦିରର ନାଁ ହଉଛି ଶ୍ରୀମନ୍ଦିର। ଛତିଶ ପାଟକର ରାଜା ଛତିଶା ନିଯୋଗ ଏଠି ଖଞ୍ଜା ହେଇଛି। ସୁନା ହୀରାରେ ରାଜାଧିରେ ରାଜା ବେଶ ମହାପ୍ରଭୁ ହଉଛନ୍ତି। ତେଣୁ ଏଇ ଯୋଉ ବେଶ ମହାପ୍ରଭୁଙ୍କର ହଉଛି, ଏ ବେଶରେ ଆଜି ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ତମେ ପରା ସ୍ୱର୍ଣ୍ଣମୟୀ, ତେଣୁ ତମକୁ ସୁନା ଭଲ ଲାଗେ ବୋଲି ମୁଁ ଆଜି ସୁନା ଲଗାଉଛି। ଆରେ ତମେ ସୁନା ଲଗାଅ, ଆଉ ମତେ ମଧ୍ୟ କେହି କି ଆହା ଦେଖନ୍ତୁ ମହାପ୍ରଭୁଙ୍କ ଆସିଗଲା କିରୀଟି। ଆରେ ସମସ୍ତ ଦେବତା ମାନେ ମୁକୁଟ ଲଗାନ୍ତି, କିନ୍ତୁ ଜଗନ୍ନାଥ ମୁକୁଟ ନୁହଁ, କିରୀଟି ଲଗାନ୍ତି। ଏଇ ଯୋଉ କିରୀଟି ଆସୁଛି, ତିନୋଟି କିରୀଟି ଆସୁଛି ମହାପ୍ରଭୁଙ୍କର, ଦେଖନ୍ତୁ ଆସିଲା। ଏଇ ଯୋଉ ପଦ ପୟର ଆସିଲା, ଶ୍ରୀ ପୟର, ଯୋଉ ପାଦ ଲାଗିଗଲା ପରେ ଆଜି ଆପଣ ଦେଖିବେ ମହାପ୍ରଭୁଙ୍କର ପାଦ ଅଛି କି ନାହିଁ। ଯାହା ମୁଁ କହୁଥିଲି ସେଇ ପାଦ ମହାପ୍ରଭୁଙ୍କର ଆସୁଛି। ମହାପ୍ରଭୁ ଆଜି ପାଦ ଲଗେଇବେ। ଏଇ ଯୋଉ ପାଦ, ଇଏ ମହାପ୍ରଭୁଙ୍କର ଅପୂର୍ବ ଶ୍ରୀ ପୟର ମହାପ୍ରଭୁ ଲଗେଇବେ। ଶ୍ରୀ ଭୁଜ, ଦି ଦିଟା ହାତ ଆସୁଛି ମହାପ୍ରଭୁଙ୍କର, ବଡବାଡ଼ରେ ଦି ଭୁଜ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦି ଭୁଜ, ଚାରୋଟି ଭୁଜ, ଚାରୋଟି ପୟର ଆପଣ ଆଜି ଦେଖୁଛନ୍ତି। ଆସୁଛି ଧୀରେ ଧୀରେ ହେଇକରି।